ନମସ୍କାର ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଏଭଳି କିଛି ଘଟଣା ଘଟିଯାଏ ଯାହା ସମସ୍ତଙ୍କୁ ଆନ୍ଦୋଳିତ କରି ପକାଏ। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛେ ବାପା ମା ଯେବେ ବି ଭଗବାନଙ୍କୁ କିଛି ମାଗିଥାନ୍ତି, ପ୍ରଥମେ ନିଜ ପିଲାଙ୍କ ମଙ୍ଗଳ ଚାହାନ୍ତି। ହେଲେ ଏବେ ଏହି ଘଟଣା ଦେଖି ଆପଣ ମୁଣ୍ଡରେ ହାତ ଦେବେ, ବୁଝିପାରିବେନି ଆମ ସମାଜକୁ କ'ଣ ହେଇଯାଇଛି। ପୁଅ ପୁଅ କହି ଯେଉଁ ମା ବାପା ଗର୍ବ କରୁଥିଲେ, ସେଇ ପୁଅ ମାରିକି ଶୁଆଇ ଦେଇଛି ବାପାକୁ, ଆଉ ମାଆକୁ ଏମିତି ହାଣିଛି ଯେ ମା ଜୀବନ ମରଣର ଛକରେ। ଆମ ରାଜ୍ୟରେ ବାରମ୍ବାର ଏଭଳି ଖବର ଆସୁଛି, ପୁଅ ମାରିଦେଉଛି ବାପା ମାଆଙ୍କୁ, ଯାହା ଆଦୌ ଭଲ ନୁହେଁ ଆମ ସମାଜ ପାଇଁ, ଆମ ନୂତନ ପିଢ଼ିଙ୍କ ପାଇଁ। ଅନୁଗୁଳ ଜିଲ୍ଲା ଜରପଡ଼ା ଥାନା ଦୁର୍ଗାପୁର ଗାଁରେ ଘରେ ଘରେ ଏବେ ଲୋକେ ଡରି ଯାଇଛନ୍ତି। କାରଣ ଯେଉଁ ପୁଅ ବାପାଙ୍କୁ ହାଣି ଦେଇଛି, ସେଇ ପୁଅକୁ କେତେ ଅଲିଅଳ କରି ଗଢ଼ିଥିଲେ ଏଇ ବାପା। କୁଡ଼ାସାହିରେ ସବୁକିଛି ଆଜି ସ୍ତବ୍ଧ। ମୃତ ବାପା ବଟକୃଷ୍ଣ ବେହେରାଙ୍କୁ ଟାଙ୍ଗିଆରେ କାଟି ପକାଇଛି ପୁଅ। ବାପାଙ୍କୁ ବଞ୍ଚାଇବାକୁ ଯାଇ ମା ରୁକ୍ମଣୀ ବେହେରା ବି ପୁଅର ଟାଙ୍ଗିଆ ଚୋଟ ଖାଇଛନ୍ତି। ଧକ୍ ଧକ୍ ହେଉଛି ମାର ଜୀବନ, ବଞ୍ଚିବେ କି ମରିବେ ଜଣା ନାହିଁ।
ମୋ ପୁଅ ଗାଡ଼ି ଆଡ଼େ ଯାଇଥିଲା। ସଂଯୁକ୍ତା ଦିଦି ପାଣସାହିରୁ ମୋ ପୁଅ ସାଙ୍ଗରେ ଟିକେ ଭଲ କଥା ମାନେ ହୁଏ, ଆଉ ତାକୁ ଫୋନ୍ କରିଛି ତ ଶୀଘ୍ର ଘରକୁ ଆସେ। ଆସିଲା ଯେମିତି କାଲି ସନ୍ଧ୍ୟାରେ ପହଞ୍ଚିଲା। ତା ବାପା ସକାଳେ କହିଲେ, ହରେ ପୁଅ, ସିଏ ହେଲା ତଷା ଘର, ଆମେ ହେଲେ କୁଡ଼ା ଘର, ତୁ ତା ପିଛାରେ କ'ଣ ପାଇଁ କଥାବାର୍ତ୍ତା ଟିକେ ହେଉଛୁ? ସେତିକି କହିଲାକୁ ମୋତେ କାହିଁକି ମନା କରୁଛୁ? ମୋ ସ୍ୱାମୀ ଚେୟାରରେ ବସିଛନ୍ତି, ଫସାଟେ ମାରିଦେଲା, ଆଉ ମୋ ସ୍ୱାମୀ ତଳେ ପଡ଼ିଗଲା। ମୋତେ ଗଲା ଯେ ମୁଣ୍ଡରେ ଫସା ମାରିଲା, ହାତ ଯୋଡ଼ କରି ଜଙ୍ଘରେ ଫସା ମାରିଦେଲା। ମୁଁ କାଉ କିରାଡ଼ି ହେଇକିନା ଯେତେବେଳେ ବାହାରକୁ ବାହାରି ପଡ଼ିଲି, ଇଏ ଦୋକାନକୁ ଯାଇଛି, ତା ଆଇଲାକୁ ତା ବାପା ମରି ସାରିଲା ନା, ମୋତେ ଏଠିକି ଧରିକିନା ଆଇଛନ୍ତି ଆଉ।
ମୁଁ ଦୋକାନ ଆଡ଼େ ଯାଇଥିଲି। ମୁଁ ଯେତେବେଳେ ଆଇଲି, ଅଧାବାଟ ଯାଇଥିଲି, ଆମର ପାଖାପାଖି ମୁଁ କହିଲି ଚେୟାରଟା ଉପରେ ବସି ପଡ଼ିଲା। ଚେୟାରଟା ବସି ପଡ଼ିଲା, ବାହାର ଦୌଡ଼ି ଆଇଲା, ଡାକିଲା ମୋତେ। ଦୌଡ଼ି ଆଇଲି, ସେ ଦେଖିଲି ଯେ ସେ ମାରିଦେଇଛି। ଛାଡ଼ିଲି, ଏ ମୋର ଗାଡ଼ି ସାଇଡ଼୍ କୁଆଡ଼େ ପଳେଇଲି।
ଦୁର୍ବୃତ୍ତ ପୁଅ ନାଥ ବେହେରା ଗାଡ଼ି ଚଲାଏ, ଘରଠୁ ବାହାରେ ରୁହେ। ରବିବାର ଘରକୁ ଆସିଥିଲା ପୁଅ। ମାର ଖୁସି କହିଲେ ନ ସରେ, ବାପାର ବି ଛାତି ଚଉଡ଼ା ହେଇଯାଇଥିଲା। ସୋମବାର କିଛି କଥାକୁ ନେଇ ବାପା ପୁଅଙ୍କ ଭିତରେ ଯୁକ୍ତିତର୍କ ହୋଇଥିଲା। ଏମିତି ରାଗ ଚଢ଼ିଲା ଚଣ୍ଡାଳ ମୁଣ୍ଡରେ ଯେ ଟାଙ୍ଗିଆରେ ହାଣିଦେଲା ବାପାର ମୁଣ୍ଡ। ସେଇଠି ଟଳି ପଡ଼ିଲେ ବାପା, ଆଉ ସରିଗଲା ମାର ସବୁ ସୁଖ। ରାଗ ଏମିତି ଯେ ମାଆକୁ ବି ଛାଡ଼ିଲାନି କୁଳାଙ୍ଗାର। ବାପା ମାଆଙ୍କୁ ହାଣି ସଙ୍ଗେ ସଙ୍ଗେ ଫେରାର ହୋଇଗଲା ଶୟତାନ ପୁଅ। ସ୍ଥାନୀୟ ଲୋକେ 108 ଆମ୍ବୁଲାନ୍ସ ଡକାଇ ମାଆକୁ ହସ୍ପିଟାଲ ପଠାଇ ଦେଇଛନ୍ତି। ଜରପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିଛି। ଅନୁଗୁଳରୁ ମାନସ ପଠାଇଛନ୍ତି ଏହି ରିପୋର୍ଟଟି। ଏଠି ଅନେକ ପ୍ରଶ୍ନ ମନକୁ ଆନ୍ଦୋଳିତ କରୁଛି ଦର୍ଶକ ବନ୍ଧୁ। ମା ବାପାଙ୍କୁ ଆକ୍ରମଣ ଘଟଣା ପ୍ରତ୍ୟେକ ଦିନ ଘଟୁଛି, କିନ୍ତୁ କାହାର ଡର ଭୟ ହିଁ ନାହିଁ। କ'ଣ ଆମ ଆଇନ ଢିଲା ବୋଲି ଏଭଳି ହେଉଛି କି? ମା ବାପାଙ୍କ ଉପରକୁ ହାତ ଉଠାଉଥିବା ସନ୍ତାନର ହାତ କାଟିଦେବାର ବ୍ୟବସ୍ଥା କାହିଁକି ନାହିଁ? ମା ବାପାଙ୍କ ଜୀବନ ନେଉଥିବା ପୁଅକୁ ମୃତ୍ୟୁଦଣ୍ଡ ମିଳିବା ଉଚିତ ନୁହେଁ କି? ଦର୍ଶକ ବନ୍ଧୁ, କ'ଣ ଆପଣ ଆଶା କରିପାରୁଛନ୍ତି ଏସବୁ ଶାସ୍ତି ମିଳିଲେ ହିଁ ଆମ ସମାଜ ସୁଧୁରି ପାରିବ? ଆପଣ କ'ଣ ଚିନ୍ତା କରୁଛନ୍ତି, ଆମକୁ ନିଜର ମତାମତ ଲେଖି ଜଣାନ୍ତୁ। ନିଜ ମତାମତ ଜଣାଇବା ପରେ ଭିଡ଼ିଓଟିକୁ ଖୁବ୍ ସେୟାର କରନ୍ତୁ। ଦେଶ ଦୁନିଆର ଅଧିକ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।